ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନନ୍ଦିକ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଛି। ପ୍ରତିବର୍ଷ ଭଳି ଆଜି ସକାଳୁ ସକାଳୁ ଗ୍ରାମର ମହିଳାମାନେ ଋଷିକୁଲ୍ୟା ନଦୀରୁ ଜଳ ଭାର ନେଇ ଜଳଯାତ୍ରାରେ କରିବା ସହିତ ମା ଗଜଲକ୍ଷ୍ମୀଙ୍କ ଆଗମନକୁ ନେଇ ହୋମଯଜ୍ଞ ପ୍ରସ୍ତୁତି ହୋଇଛି। ସନ୍ଧ୍ୟାରେ ଆଳତୀ ସହିତ ପୂଜାର୍ଚ୍ଚନା ହେବାର ରହିଥିବା କାର୍ଯ୍ୟକ୍ରମ ସର୍ବପୁରାତନ ପୂଜା କମିଟି ପକ୍ଷରୁ ଏ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏଥିସହିତ ନନ୍ଦିକ ସରପଞ୍ଚ କୃଷ୍ଣ ଭୋଳ ଘଣ୍ଟସ୍ଥଳ ବାଜଣା କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ। ଗଞ୍ଜାମରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମହେଶ୍ୱର ଶତପଥୀ, ବୀର ଜଗନ୍ନାଥପୁର ଶାସନ। ଆଜିର ଗତ ବର୍ଷ ଭଳି ଆଜିର ଜଳଯାତ୍ରାରେ ଭଗବାନ ଶ୍ରୀ ମହାଲକ୍ଷ୍ମୀଙ୍କର ଜଳଯାତ୍ରା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଜଳଯାତ୍ରାରେ ଆମର ମାତୃକା ଆଦି ସମସ୍ତ ଦେବତା ପୂଜ୍ୟମାନ ହୋଇଛନ୍ତି ଆଉ ଜଳ ମଧ୍ୟ ହୋମ ହୋଇଛି। ଜଳମାତୃକା କାର୍ଯ୍ୟକ୍ରମ ସରିଯାଇଛନ୍ତି ଗଲେ। ବର୍ତ୍ତମାନ ମହାଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। 5 ଦିନ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସମସ୍ତ କରାଯିବ। ସମସ୍ତ ବୈଦିକ ନୀତିରେ ବିଧି ବିଧାନ ଅନୁସାରେ ପୂଜା କାର୍ଯ୍ୟକ୍ରମ ମହାଲକ୍ଷ୍ମୀଙ୍କର କରାଯିବ। ସନ୍ଧ୍ୟାରେ ବହୁ ଆଡ଼ମ୍ବରରେ ମହାଲକ୍ଷ୍ମୀଙ୍କର ଦିବ୍ୟ ଆଳତୀ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ସମସ୍ତ ଗ୍ରାମର ମଧ୍ୟ କ୍ଷୀରି, କାକରା, ପିଠା ମଧ୍ୟ ଭୋଗ ଲଗାଯିବ। ଏହିପରି ବହୁ ଆଡ଼ମ୍ବରରେ ମହାଲକ୍ଷ୍ମୀ।
ମୋ ନାଁ କୃଷ୍ଣଚନ୍ଦ୍ର ବଉଳ, ଗ୍ରାମ ପଞ୍ଚାୟତ ନନ୍ଦୀ ସରପଞ୍ଚ। ଆଜି ମା ଗଜଲକ୍ଷ୍ମୀଙ୍କର ଜଳଯାତ୍ରା ସ୍ଥାପନା ପ୍ରାରମ୍ଭ ହୋଇଯାଇଛି। ଗ୍ରାମର ମଙ୍ଗଳ ପାଇଁ ଆଜି ଗ୍ରାମର ଶ୍ରଦ୍ଧାଳୁ, ବହୁ ଭକ୍ତ ବା ଶ୍ରଦ୍ଧାଳୁ ବହୁ ମାତ୍ରାରେ ଯୋଗ ଦେଇ କୀର୍ତ୍ତନ ଦଳ ଏବଂ ଗାଁର ଗୁରୁଜନମାନେ ଏବଂ ସମସ୍ତ ଭକ୍ତମାନେ ଆସି ଉପସ୍ଥିତ ରହି ଜଳଯାତ୍ରା ଶୁଭାରମ୍ଭର ଆରମ୍ଭ ହୋଇଯାଇଛି। ଆଉ ଘଡ଼ିଏ ପରେ ପୂଜାର ଆରମ୍ଭ ହେବ। ଗ୍ରାମର ମଙ୍ଗଳ ନିମନ୍ତେ ସମସ୍ତେ କାମନା କରି ଯାତ୍ରା ଆରମ୍ଭ କରିବେ। 5 ଦିନ, ଦୀର୍ଘ 5 ଦିନ ଧରି ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିବ।